ନମସ୍କାର। ଆଜିର ଯୋଗ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ କରିବା ଏକ ସହଜ କ୍ରିୟା, ଅନୁଲୋମ ବିଲୋମ ସାଙ୍ଗରେ ହାତର ଅଭ୍ୟାସ କରିବା। ଅନୁଲୋମ ବିଲୋମ, ବୁଦ୍ଧମ ଶରଣ ଗଚ୍ଛାମି ଭିତରେ ଆମେ ଗଚ୍ଛାମି ଯେତେବେଳେ କରିବା, ହାତ ରଖିବା, ପୁଣି ଗଚ୍ଛାମି କଲେ ଉପରକୁ ନେବା, ଧୀରେ ଧୀରେ କରିବା, ଡାହାଣରେ ନେବା, ବାମରେ ଛାଡ଼ିବା। କରିବା ଅନୁଲୋମ ବିଲୋମ ପ୍ରାଣାୟାମ ସୂକ୍ଷ୍ମ ଅଭ୍ୟାସ ସହିତ। ଏହି ଅଭ୍ୟାସ ଆପଣ କରନ୍ତୁ, ଧ୍ୟାନରେ ବସିକିରି କରିବା, ଏକାନ୍ତରେ କରିବା। ଆଉ ଆପଣଙ୍କର ବୁଦ୍ଧମ ଶରଣ ଗଚ୍ଛାମି ଭିତରେ କଲେ ଆପଣଙ୍କର ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବ, ହାର୍ଟ ଡିଜିଜ୍ ଯେଉଁମାନଙ୍କର ଅଛି ପୁରା ମାତ୍ରାରେ ଭଲ ହେବ, ଆଉ ବିଶେଷ କରିକି ମେମୋରି ପାୱାର ବଢ଼ିବ, ଆଉ ରାଗକୁ କଣ୍ଟ୍ରୋଲ କରିବା ପାଇଁ ଇଏ ହେଉଛି ଏକ ସହଜ ଉପାୟ। ଆସନ୍ତୁ, ଏହି ଆସନକୁ ବରାବର ଜାରି ରଖନ୍ତୁ, ଏହିସବୁ ବେନିଫିଟରୁ ମୁକ୍ତି ପାଆନ୍ତୁ। ନମସ୍କାର।